ବାହାରୁଛି। ଏପଟେ ଗ୍ୟାସ୍ ସରିଗଲା, ଏପଟେ ଲାଇନ୍ ପଳେଇଲା, ମାନେ ଇଣ୍ଡକ୍ସନ ଅରୁଆ ଭାତଟା ହେଇ
ହୁଁ, ଦେଖିଲ ଏଇ କି କଥା ମ।
ଉଠୁନ।
ଉଠିବି ତ।
Good morning. ଛୋଟ ପିଲା ତ ଗୁଡ୍ ମର୍ଣ୍ଣିଂ ବାହାରୁ। ଉଠୁନ, 8ଟା ହେଲାଣି। ଉଠିବ ନା, ଏଥିରେ ଗୋଟେ ଖାଇବ।
ରହୁନୁ।
କାଟୁଛି କି? କାଟୁଛି।
ରହ।
କାଟୁଛି।
କହୁଛି।
ବାଜିଗଲା ଜୋରେ। ଉଠୁନା। ଦେବ ଭାଇ ଯୋଉ ଆସିଥିଲେ, କଣ କହିଲେ କହିଲ? କହିଲେ ପୁଅ ନାକଟା ପୁରା ତୀକ୍ଷ୍ଣ ଲେଖେ, ଆଉ ତାଙ୍କ ବାପାଙ୍କ ଲେଖେ ତାଙ୍କ ପୁଅର ନାକ, ଭାଇନାଙ୍କ ଲେଖେ, ଅମିୟ ଭାଇନାଙ୍କ ଲେଖେ। ପୁଅଟେ ତମର ଦିଦି ପୁରା ହିରୋଟେ ହବ। ଆଉ ଉଠୁନା, 8ଟା ହେଲାଣି। ବାପା ଘରେ ବେଡସିଟ୍ କାଢ଼ିବେ, ଯିବେ 16 ସୋମବାର। ମୁଁ କାହିଁ ତାଙ୍କୁ ଉଠେଇଲି? କୋଉଦିନ ଉଠଉଥିଲି, ଆଜି କାହିଁ ଉଠଉଛି? ପାରୁଛୁଆ ପଡ଼ିଥିବ, ଯିବି, କେତେ କାମ, ଏକୁଟିଆ କାମ କରିବି। ଜାଣୁଛ ନା ନାଇଁ, ସ୍ତ୍ରୀ ପାଇଁ ଟିକେ ଦୟା ମନୋଭାବ ରଖ।
ରଖିଲି।
ହଁ, ଲକି କହିଲେ ଆସିପାରିବ। ଲକି ଗଲେଣି ତା କାମରେ। ସିଏ ଯାଇକି 9 10ଟା। ମୁଁ ଆମେ ଏକୁଟିଆ ଏତେ କାମ କଲେ ମୁଣ୍ଡ ବୁଲେଇବ। ଛାଡ଼ନ୍ତୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ହେଲା ସୋମବାର। ଯେମିତି ଜାଣିଛନ୍ତି ଆପଣମାନେ, କିଛି ଦିନ ହେଲା ରଶ୍ମିତା ନାହିଁ, ତ ଏକୁଟିଆ ସବୁ କାମ କରିବା ପାଇଁ ପଡ଼ୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଜାଗାକୁ ଆମେମାନେ ଯିବା, ଯେଉଁଠିକି ଆପଣମାନେ ବି ଯିବା ପାଇଁ ବେଶୀ ଭଲ ପାଆନ୍ତି, ଆଉ ଯେଉଁଠିକି ମୋ ଜୀବନ ଯେଉଁଠି ସବୁକିଛି ଧୀରେ ଧୀରେ ଚେଞ୍ଜେସ୍ ଆସେ, ଆଉ ଯେତେବେଳେ ସେଠିକି ଗଲା ପରେ ମୋ ମନରେ ଶାନ୍ତି ମିଳେ, ତ ସେମିତି ଜାଗାକୁ ଆମେ ଆଜି ଗୋଟେ ଯିବା। ଚାଲନ୍ତୁ, ଫଟାଫଟ କାମ ସାରିବା। ତାପରେ ଭାଇନାଙ୍କ ଗୋଟେ ସାର୍ଟଟେ ଆଣିଥିଲି, ଭଲ ଲାଗୁନି ବା? ତାଙ୍କୁ ଭଲ ଲାଗେ ହାଫ୍ ସାର୍ଟ ବୋଲି ଏଇ ସାର୍ଟଟା ତାଙ୍କ ପିନ୍ଧିନ ମମି? ଥାଉ, ଭୁବନେଶ୍ୱର ପିନ୍ଧିକି ଯିବି। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ଟାଇମ୍ ସେ ଆସିକି ସକାଳୁ ତ ଉଠିକି ଯେମିତି କହିଲି ଆପଣମାନଙ୍କୁ, ଘର ଦ୍ୱାର ପୋଛା ପୋଛି, ମଜା ମଜି, ଲୁଗାପଟା ସଫା, ଏମିତି ହେଇକି ସକାଳ କାମ ଆମର ଟିକେ ପୁରା ଟାଇଟ୍ ହେଲା। ତ ସାରିକି ଗାଧେଇକି ଆସିଲି। ମନ୍ଦିର ଯିବା ଆଜି 16 ସୋମବାର ବ୍ରତ ପାଇଁ। ତ ମନ୍ଦିର ମୋତେ ଏଇଥିପାଇଁ ଆଜି ଯିବାକୁ ପଡ଼ିବ କି ମାନେ ଯେଉଁ ଘଡ଼ି ବସିଛି ନା, ମାନସିକ ଘଡ଼ି, ତ ସେଇଟାର ପାଣି ଚେଞ୍ଜ ହେଉଛି ସବୁ ସୋମବାରକୁ ସୋମବାର, ତ ସେଥିପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କ୍ଲିୟର କରି ରଖିବି, ଯଦି ଆପଣଙ୍କ ପାଖେ ବହୁତ କମ୍ ଟାଇମ୍ ଅଛି, ମନ୍ଦିର ଯିବା ବି ନେସେସରି, ଆଉ ନିଜ ସ୍ୱାମୀ ପାଇଁ ବା ନିଜ ପରିବାର ପାଇଁ ଖାଇବା ବନେଇବା ହେବା ବି ନେସେସରି। ତ ଟାଇମ୍ ଆପଣଙ୍କୁ ପାଇବନି, ତ ଆପଣମାନେ ଫାଷ୍ଟ ଘରର ଲୋକଙ୍କର ଖାଇବା କଥା ହିଁ ବୁଝିବେ। ମନ୍ଦିର ନଗଲେ ଚଳିବ ସେ ସିଚୁଏସନରେ ହେଲା। ତ ମୋ ପାଖେ ବି ଆଜି ସେତିକି ଟାଇମ୍ କମ୍, କାହିଁକିନା ସେ ଗୋଟେ ମନ୍ଦିରକୁ ହିଁ ମୁଁ ବାହାରିଛି। ମାନେ ଆମେମାନେ ସମସ୍ତେ ଆଜି ମିଶିକି ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯିବା। ଯେମିତି ଆପଣମାନେ ଜାଣିଛନ୍ତି, ସବୁ ମାସରେ ଥରଟେ ମୁଁ ଯାଏ। ଆଉ ଆସିକି ଯାଇଥିଲି ଆର ମାସରେ। ଆଉ 4 ଦିନ ହେଲାଣି ଏତେ ସ୍ୱପ୍ନ ହେଉଛି, ପ୍ରଭୁ ପୁରା ମାନେ ସ୍ୱପ୍ନ କରୁଛନ୍ତି, ମୁଁ ଜାଣିଗଲି ସିଏ ଡାକିଲେଣି ଯିବା ପାଇଁ ହେଲା। ତ ଯିବାର ମାନେ ରଶ୍ମିତା ନାହିଁ, ଭାବିଥିଲି ଏବେ ଯିବିନି, ରଶ୍ମିତା ଆସିଲା ପରେ ଯିବି। କିନ୍ତୁ ରାତିରେ ଏତେ ସ୍ୱପ୍ନ ହେଉଛି କି ମୁଁ କହିଲି ନାଇଁ, ଯାହା ବି ହଉ ଠାକୁରଙ୍କର ଯଦି ମୋ କଥା ମନେ ପଡ଼ିଲାଣି, ତାହେଲେ ମୁଁ ନିହାତି ଯିବା ଜରୁରୀ। ଆଉ ଭାଇନା, ଆମେ କଥା ହେଇଥିଲୁ, ଆମେ ଏଇ ମାସରେ ଭାଇନାଙ୍କର ମୋର ସାଙ୍ଗ ହେଇକି ଯିବୁ। କିନ୍ତୁ ବରାଳ ବାଲୁଙ୍କେଶ୍ୱର ଯିବା ପାଇଁ ପ୍ରତି ମାସରେ ମୋର ଏତେ ହଠାତ୍ ପ୍ଲାନିଂ ହେଉଛି କି ମୁଁ ବାଧ୍ୟ ହେଇକି ଅଟୋରେ ଯିବା ପାଇଁ ପଡ଼ୁଛି, ଭାଇନାଙ୍କର କିଛି କାମ ରହିଯାଉଛି ହେଲା। ତ ସେଥିପାଇଁକା ବାବୁ ତ ଏବେ ସଣ୍ଡେ, ସଟରଡେ ଯେଉଁ ସଣ୍ଡେ ତାର ଆଜି ଛୁଟି, ଆଉ ହେଲା ସିଏ ବି ସ୍କୁଲ ଯାଇଥାନ୍ତା। ମୁଁ କହିଲି କାହାକୁ କାହାକୁ ନେଇକି ଯିବି, ଲକିର ବି କାମ ଅଛି, କାହାକୁ ନେଇକି ଯିବି? ତ ଭାବିଲି ବାବୁକୁ ହିଁ ନେଇକି ପଳେଇବି, ତାର ପଛେ ସ୍କୁଲ ଆଜି ବନ୍ଦ ହଉ ହେଲା। ତ ସେଥିପାଇଁ ସବୁ ମାସରେ ମୁଁ ଯେବେ ବି ଆପଣମାନେ ଦେଖିଛନ୍ତି ହଠାତ୍ ବାହାରେ, ତ ମୋତେ ଖାଲି ସ୍ୱପ୍ନ ହେବ ଯଦି ଟିକେ ଯିବା ଡେରି ହେଇଗଲା କି ମୁଁ ଭାବିଲି କି ଆଉ କିଛି ଦିନ ପରେ ଯିବି ବୋଲି। ତ ସେଥିପାଇଁକା ପୁଣି ହଠାତ୍ ବାହାରିଲି, ସକାଳୁ ହିଁ ପ୍ଲାନିଂ କଲି ଯିବା ପାଇଁ। ଯେମିତି ବହୁତ ଜଣ ଭାଇନା ମୋତେ ସକାଳୁ ଭାଇନାଙ୍କୁ ଫୋନ୍ କଲି, ଭାଇନା ମାନେ କହିଲେ କ'ଣ କିଲୋ, ସବୁଦିନ ସବୁବେଳେ କ'ଣ ହଠାତ୍ କହୁଛୁ ତୁ, ଦିନେ ଦୁଇ ଦିନ ଆଗରୁ କହୁନୁ ଆସିବୁ ବୋଲିକା। ମୁଁ କହିଲି ନାଇଁ ଭାଇନା, ଏମିତି ତ ମୁଁ ଆଡ଼ୁ ସାଡ଼ୁ ସ୍ୱପ୍ନ ଗୁଡ଼ା ଦେଖୁଛି ଠାକୁରଙ୍କୁ, ଆଡ଼ୁ ସାଡ଼ୁ ତ ନୁହଁ, ପୁରା ଖୁସି ବାଲା ସ୍ୱପ୍ନ ଦେଖୁଛି। ଆଉ ସେଥିପାଇଁକା ଏତିକିରେ ବୁଝୁଛି କି ପ୍ରଭୁ ମୋତେ ମନେ ପକେଇଲେ, ତ ସେଥିପାଇଁକା ବାହାରି। ଚାଲନ୍ତୁ, ଏବେ ତ ମୁଁ ରେଡ଼ି ହେଇଯାଇଛି। ମାନେ କ'ଣ କରିବି ଯେଉଁ ଜାଣିନାହାନ୍ତି, ବେଳେବେଳେ ସବୁ ଜିନିଷ ବେଳେବେଳେ ଦାଉ ସାଧେ। ମାନେ ତରତର ହେଇକି ଯାଇକି ଡାଲମାଟା ବଘାରୁଛି, ଏପଟେ ଗ୍ୟାସ୍ ସରିଗଲା, ଏପଟେ ଲାଇନ୍ ପଳେଇଲା। ମାନେ ଇଣ୍ଡକ୍ସନ୍ ଅରୁଆ ଭାତଟା ହେଇଥାନ୍ତା, ଅଧା ହେଇକି ଅଛି। କ'ଣ ହବ ସେ ଭାତର ସିଚୁଏସନ୍ ମୁଁ ଜାଣିନି। ବାକି ମୋ ପାଖେ ବି ଆଉ କିଛି ବିକଳ୍ପ ନାହିଁ ଯେ ଟାଇମ୍ ବି ନାହିଁ ଯେ ହଁ, ମୁଁ ଚୁଲି ଲଗେଇକି ଭାତଟା କରିଦେବି। ଭାବିଛି ଲକିକି ଫୋନ୍ କରିକି କହିବି, ଆଉ ସେ ଆସିଲେ ଟିକେ ଭାତଟା ଖାଲି ଯଦି କରିବ କରିବ, ନାଇଁ ଯଦି ବତୁରିକି ଭାତ ସେଥିରେ ହେଇଯାଇଥିବ ହେଇଯାଇଥିବ ହେଲା। ତ ଆମେ ଆକ୍ଚୁଆଲି ଏ ଡ୍ରେସ୍ଟା ପିନ୍ଧିଛି, କେମିତି ଦେଖାଯାଉଛି କହିବେ, କାରଣ ଏଇ ଡ୍ରେସ୍ ଆମେ ରଶ୍ମିତାର ମୋର ସାଙ୍ଗ ହେଇକି ଆକ୍ଚୁଆଲି ଆଣିଥିଲୁ ଅନଲାଇନ୍, ଯେଉଁଟା ମୁଁ ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ ମୁଁ ସେୟାର କରିଛି। ଆଉ ମୁଁ ଜାଣିଛି ମୁଁ ଡ୍ରେସ୍ ପିନ୍ଧିଲେ ଏତେ ଭଲ ଦେଖାଯାଏନି, ହାଇଟ୍ ବହୁତ କମ୍ ଦେଖାଯାଏ ମୋର, ହେଲା। ଆଉ ତ ସେଥିପାଇଁକା ମୁଁ କହିଲି ଡ୍ରେସ୍ଟା ନୂଆ ଡ୍ରେସ୍ଟା ତ ଠାକୁରଙ୍କ ପାଖକୁ ପିନ୍ଧିକି ପଳାଇବି ବୋଲିକା, ତ ସେଥିପାଇଁକା ପିନ୍ଧିଦେଇଛି, ହେଲା। କେମିତି ଲାଗୁଛି କହିବି। ତ ବାହାରିକି ଯିବା, ଅଟୋ ଭାଇକି ଫୋନ୍ ଟିକେ କରିବି, ତାପରେ ଆମେମାନେ ବାହାରିବା। ହଁ, ମୋର ଘଣ୍ଟାଟା ଲଗେଇବା ଭୁଲି ଯାଇଛି। ଭଗବାନ, ଲାଇନ୍ଟା ଟିକେ ମାନେ ସବୁ ପ୍ରକାର ସୁବ୍ୟବସ୍ଥା। ମୁଁ କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କୁ ଖାଇବା ପିଇବା କଥା ଛିଡ଼େଇଲି ନା, ସମସ୍ତଙ୍କ କଥା ଛିଡ଼େଇକି ଯିବି, କେହି କିଛି କମ୍ପ୍ଲେନ୍ ଯେମିତି ମୋ ନାଁରେ ନ ରଖିବେ। ତ ବାବୁର ମୋର ତ ଯିବୁ, ଲକି ଯାଇଥାନ୍ତା ଯେ ତାର କାମ ଅଛି, ସେ ଯାଇପାରିବନି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ଏ ଜିନିଷ ଦେଖିଲେ ନା ଆମର ଯିଏ ଶତ୍ରୁ ବି ଥିବେ ତାଙ୍କ ପାଟିରୁ ଲାଳ ଟପକିଯାଏ ନା ଆଚାର। ତ ଯେଉଁଟା କାଲି ମୁଁ ବନେଇଥିଲି, ଆଉ ଆଜି ଖରା ଦେଇଛି ଟିକେ, ହେଲା। ମୁଁ କହିଲି ଟିକେ ଖରା ଦେଇଦେଲେ ଭଲ ଲାଗିବ, ତ ସେ ଟିକେ ଖରା ହେଉଥାଉ। ଚାଲନ୍ତୁ, ଅଟୋ ଭାଇକି ଫୋନ୍ କରିଦେଲି, ଲକିକି ବି ଫୋନ୍ କରିଦେଲି। ମୁଁ କହିଲି ଝିଅ, ତୁ ଟିକେ ଖାଲି ଆସିକି ଭାତଟା ଟିକେ ଫୁଟେଇ ଦେବୁ, ଲାଇନ୍ ଆସିଥିଲେ ସେ ଇଣ୍ଡକ୍ସନରେ ଫୁଟେଇ ଦେବୁ। ହେଲା। ତ ଚାଲନ୍ତୁ ଏବେ ମାନେ ବାହାରିବା। ମୋତେ ଘର ଦ୍ୱାର ଚାବି ଦେବା ପାଇଁ ପଡ଼ିବ। ଚାବି ଦେଇକି ଦୋକାନଠି ଚାବି ବାବୁ ଦେଇଦେବ ତା ବାପାଙ୍କୁ, ଆମେମାନେ ଯିବୁ। ହେଲା। ଆଉ କ'ଣ କହିବି ଆପଣମାନଙ୍କୁ, ଗଲେ ପ୍ରଭୁଙ୍କ ସହିତ ଦେଖିବା। ଆଜି ବହୁତ ଡେରିରେ ମୁଁ ବାହାରୁଛି, ଆସିକି 10:30 ହେଲାଣି। ମୁଁ ସେଠି ପହଞ୍ଚିଲା ବେଳକୁ ସାୟଦ ସେଇ 12:30 1 ହେଇଯିବ। ତାପରେ ପୁଣି ସେଠୁ ରିଟର୍ଣ୍ଣ କଲା ବେଳକୁ, ମୋତେ ଘରକୁ ଆସିଲା ବେଳକୁ ଯାହାହେଲେ ବି ସେଇ 4ଟା, 4:30 ନହେଲେ 5ଟା ପାଖାପାଖି ସାୟଦ ହେଇଯାଇପାରେ। ହେଲା। ହଉ ଚାଲନ୍ତୁ ଯିବା, ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେମାନେ ଗଲେ ସେଠି ଦେଖା ହେବା। ମା ପୂଜାକୁ ଆସିକି ବି ପହଞ୍ଚିଲୁ, ଆମକୁ ମିନିମମ୍ 2.5 ଘଣ୍ଟା ଲାଗିଲା, ହେଲା। ତ ଚାଲନ୍ତୁ ଯିବା। ଏଇଠୁ ଟିକେ ତ ଚାଲିକି ଯିବା ପାଇଁ ପଡ଼େ। ଆଉ ସୋମବାର ପାଇଁ ପୁରା ଗହଳି ଅଛି ମନ୍ଦିର।
ପ୍ରଭୁ ବାଲୁକେଶ୍ୱର ଦେବାୟ। କ୍ରିୟାହୀନ, ମନ୍ତ୍ରହୀନ, ଜ୍ଞାନହୀନ, ବୁଦ୍ଧିହୀନ ସଦା ଅପରାଧୀ ଅପରାଧ ମୋଚନ କରନ୍ତୁ ପ୍ରଭୁ। ଯାହା ଦୋଷ ସମାର୍ଜନା କର, ଛାଡ଼ିକି ସକଳ ଆଶା କରିଛି ପ୍ରଭୁ। ବାଳକଟି ପ୍ରଭୁ। ଆପଣ ପଦାରବିନ୍ଦ ଶର୍ମା ନିରାଶ୍ରୟ ପଡ଼ିଥିବା କେହି ତାର ନାହିଁ, ସଦା ବିପଦ ସଙ୍କଟ ଉଦ୍ଧାର କରି ଆତେ ନାଗେଶ ଗୋତ୍ର ସେ ଯଜମାନେଶ ଅମୀୟ ମହାପାତ୍ର ସର୍ବାୟତ କରନ୍ତୁ। ସକଳ ଦୁଃଖ ଦୂର କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସେ ଆତେ ତା ସୁପତ୍ନୀ ଯାଇଆ ଲିଜା ମହାପାତ୍ର ଦମ୍ପତ୍ୟ ଜୀବନ ସୁଖମୟ କରି ନବବର୍ଷ ଆନନ୍ଦମୟ କରି ସାନ୍ତାଣି ଦେଖି ଆପଣଙ୍କ ପଦ୍ମ ମୁଖ ଯାଉ ଏ ଦୁଃଖିନୀୟ ସକଳ ଦୁଃଖ ମା ସଦା ସର୍ବଦା ଆପଣଙ୍କ କର୍ଣ୍ଣରେ ଗୋଚର କରୁଛି ମା ସାନ୍ତାଣି। ଏ ଦୁଃଖିନୀର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମାତା କର୍ଣ୍ଣ କରି, ମଙ୍ଗଳ କାମନା କରି ତା ଭବିଷ୍ୟତ କେମିତି ଉଜ୍ଜଳ କରି ଆତେ ତା ସୁପୁତ୍ର ପୁଅ ନା ମା ବାବୁକୁ ଘା କରି ମା ସତବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି ତା ଭବିଷ୍ୟତ କେମିତି ଉଜ୍ଜଳ କରି ତା ଗର୍ଭଧାରୀ ମାତା ପିତାଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦରେ ଧର୍ମଫଳ ପ୍ରାପ୍ତ କରି ଆପଣଙ୍କ ମହୋତ୍ସବରେ ମାଘ ମାସ ସୋମବାର ତିଥିରେ ମା ଆପଣଙ୍କ ମହୋତ୍ସବରେ ପୁଷ୍ପ ଲାଗି ଧର୍ମ ଫଳ ପ୍ରାପ୍ତ କରି ମା ତା ଦ୍ୱାପିତ ଜୀବନ ସୁଖମୟ କରିବ ସାନ୍ତାଣୀ ମା। ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଇଏ ଦୁଃଖିନୀୟ ସକଳ ଦୁଃଖ ମା ସାନ୍ତାଣୀ ରଖି ବୁଲି ଯାହାକୁ ଯାହା ବିପଦ ରକ୍ଷା କରେ ସାନ୍ତାଣୀ, ରଖି ବୁଲି ଯାହାକୁ ଢାଳେ ବିପତ୍ତି ନାହିଁ ତାହାକୁ ମା ଘଟି ତା ଆଶା ପୂର୍ଣ୍ଣ କରିବା ସାନ୍ତାଣୀ, କୌଣସି ବାଧା ବିଘ୍ନ ଆସ ମା। କୋଟି କୋଟି ପ୍ରଣାମ ସାନ୍ତାଣୀ, ସକଳ ଦୁଃଖ ଦୂର କରିବା ମା ସାନ୍ତାଣୀ, ତା ଦ୍ୱାପିତ ଜୀବନ ସୁଖମୟ କରିବା ସାନ୍ତାଣୀ। କୋଟି କୋଟି ପ୍ରଣାମ ସାନ୍ତାଣୀ, ଧର୍ମ ଫଳ ପ୍ରାପ୍ତ ତାକୁ ଅଶୁଭ ଫଳ କାଟି ଶୁଭ ଫଳ ପ୍ରଦାନ କରିବା ମା।
ଚାଲନ୍ତୁ, ମୁଁ ତ ପୂଜା ଏବେ ସରିଲା ଭାଇନାଙ୍କ ସହିତ। ଆଉ କ'ଣ କହିବ ଭାଇନା?
ପ୍ରଭୁ ବାଲୁକେଶ୍ୱର କେମିତି ଦାମ୍ପତ୍ୟ ଜୀବନ ସୁଖମୟ କରି ନବବର୍ଷ ଆନନ୍ଦମୟ କରନ୍ତୁ। ସକଳ ଯଜମାନଙ୍କର ଯିଏ ଯାହା ମନରେ ଆଶା ନେଉଛନ୍ତି, ସବୁ କାର୍ଯ୍ୟ କେମିତି ପ୍ରଭୁ ଜୟଯୁକ୍ତ କରନ୍ତୁ।
ଆପଣମାନେ ବି ଚାହିଁଲେ ଏଇଠି ପୂଜା କରିପାରିବେ। ଯେମିତି ମୁଁ ପ୍ରତି ମାସରେ ଆସୁଛି, ଆପଣମାନଙ୍କ ଉପରେ ପ୍ରଭୁଙ୍କର ସେତିକି ଦୟା ରହିଲେ ନିହାତି ଆପଣମାନେ ବି ଆସିପାରିବେ। ଆଉ ପୂଜା କରିବା ପାଇଁ ଚାହିଁଲେ ଆପଣମାନଙ୍କୁ ଭାଇନାଙ୍କ ନମ୍ବର ବି ମୁଁ ଦେଇଛି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ହେଲା ତ ଯେମିତିକି ମୁଁ ଏଠିକି ଆସିକି ଧୀରେ ଧୀରେ ବହୁତ କିଛି ଶିଖିଛି, ଜାଣିଛି, ଆଉ ପ୍ରଭୁଙ୍କର ସେତିକି କୃପା ରହିଛି, ଆଉ ସବୁ ସମ୍ଭବ କେବଳ ଭାଇନାଙ୍କ ପାଇଁ ହିଁ ହେଇଛି। ହେଲା ତ ସମସ୍ତେ ଆସନ୍ତୁ ଆଉ ଭାଇନା ପାଖେ ପୂଜା କରନ୍ତୁ, ନିହାତି ଦେଖିବେ କିଛି ନା କିଛି ଶୁଭ ଫଳ ମିଳିବ ନା?
ନିଶ୍ଚିନ୍ତ ସଫଳତା ଏଠି ହେଉଛନ୍ତି, କେହି ଏଠି ଫେଲ୍ ନାହାନ୍ତି। ଆମେ ହେଉଛୁ ଆଷ୍ଟ୍ରୋଲୋଜି ଲୋକ। ଆମେ ଯେଉଁ ପୂଜାଟି କରିବୁ, ତାଙ୍କର ଜାତକ ପତ୍ର ଦେଖିକିରି, ତାଙ୍କର ଭବିଷ୍ୟତ କଥା କହିକିରି ଆମେ ଏ ପୂଜା ଅର୍ଚ୍ଚନା କରୁ। ବିନା ଭବିଷ୍ୟତ ନ ଦେଖିକି ତାଙ୍କର କାହାରି ମୁଁ ପୂଜା କରେ ନାହିଁ। କାହିଁକିନା କିଏ କେଉଁ ଦୁଃଖରେ ପଡ଼ିଛନ୍ତି, ତାଙ୍କୁ ଅନୁଭୂତି ଆକିରି ଆମେ ପୂଜା ବସିବା, ତାଙ୍କ କାମ କିଛି ହେଉନଥିବ। ତେଣୁ ଆମେ ଯଦି କରିବା, ତାଙ୍କର ଜାତକ ପତ୍ର ଦେଖି ତାଙ୍କର ଭବିଷ୍ୟତ ଉଜ୍ଜଳ କେମିତି ହେବ, କେଉଁ ପ୍ରକାର ଏଠି କାହିଁକି ଆସୁଛନ୍ତି ଲୋକ, କିଛି ଆଶା ନେଇକରି ଆସୁଛନ୍ତି, ସେ ଆଶା କେମିତି ପ୍ରଭୁ ବାଲୁକେଶ୍ୱର କେମିତି ପରିପୂର୍ଣ୍ଣ ତାଙ୍କର କରିବେ। ପ୍ରତ୍ୟେକ ଘରର ପ୍ରତ୍ୟେକ ସମସ୍ୟା ଖରାପ ରହୁଛି, ସବୁ ସମସ୍ୟା କେମିତି ପ୍ରଭୁ ବାଲୁକେଶ୍ୱର ସମସ୍ତଙ୍କର ଦୂର କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ନିବେଦନ କରୁଛି। ନବବର୍ଷ ପ୍ରତ୍ୟେକ ଲୋକଙ୍କ ପରିବାରକୁ ମଙ୍ଗଳମୟ ପ୍ରଭୁ କରନ୍ତୁ।
ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଲାଇଫ୍ରେ ବି ଏବେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇ ପ୍ରୋବ୍ଲେମ୍କୁ ମୁଁ ଆକ୍ଚୁଆଲି ସାମ୍ନା କରୁଛି କେବଳ ପ୍ରଭୁଙ୍କ ଭରସାରେ। ଆଉ ସେଥିପାଇଁ ସେତିକି ବ୍ୟସ୍ତ ଲାଗେ ବୋଲି ମାସକୁ ଥରେ, ଯେମିତି କହିଛି ଆପଣମାନଙ୍କୁ, ପଳେଇ ଆସେ। ତ ପ୍ରଭୁଙ୍କର ସେତିକି କୃପା ରହିଛି ବୋଲି ମୁଁ ଏତେ ଦୂରରୁ ଆସିପାରୁଛି, ନହେଲେ ଭାଇନା କେଉଁ କେତେ ବାଟ କହିଲ?
ଏତେ ବାଟ।
ଗୁଡ଼େ ଗୁଡ଼େ ବାଟ ଆମ ଘରଠୁ। ଫିର୍ ବି ପ୍ରଭୁଙ୍କର ସେତିକି ଦୟା ଅଛି ବୋଲି ମୁଁ ଆସୁଛି। ଭଲସେ ଆଜି ଦର୍ଶନ, ଆଜି ସୁନ୍ଦର ବେଶ ହେଇଥିଲେ ପ୍ରଭୁ ପୁରା ନା?
ସୁନ୍ଦର।
ଆଜି ସୁନ୍ଦର ବେଶ ପୁରା ହେଇଥିଲେ। ହଉ ଚାଲନ୍ତୁ, ଏବେ ତୁମର ପୂଜା ସରିଲାଣି, ମୁଁ ଏବେ ବାହାରି ଯିବି ଘରୁ।
ଯେତେବେଳେ ଆସିଲେ ସବୁବେଳେ ତତେ ଖୋଜିବେ।
ଏପଟୁ ବୁଲିଲେ ଖରାଟା ପଡ଼ିବ।
ମୁଁ ସେଇ ହିସାବରେ ଗଲି, ତାକୁ ଦେଖି ଦେଇକିରି ମୁଁ ରହିବ ଆଉ।
ଭଲ ବାଲା ଆଣେ, ସେଗୁଡ଼ା ଆଣେ।
ଆପଣ ଆଉ କମିବ ଆପଣ ସେଇ ଆଉ କହିବେନି କାଲି ବାବୁ କଣ କହୁଛନ୍ତି?
ତାମାନେ।
ମୋର।
ଭାଇ, ଏରାକ ହୁକୁଳି ଯାଉଛି କଣ ଯୋଉ ଏରା ଝଡୁଛି।
ଏଇଟା ଠିକ ଅଛି।
କାଠୁଆ ଲାଗୁଛି।
ଏଇଟା ନଉନୁ, କାଠୁଆ ଝଡ଼ିବନି। ନେଇଯା ଏଇଟା।
ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି ସେଇ 4:30 ପରେ ହେଇଗଲାଣି। ଆଉ ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଲା ବେଳକୁ ଭାଇନା କାଳେ ବେଡ୍ ଫେଡ୍ ମାଡ଼ି ମୁଡ଼ିକି ତ ବେଡ୍ ସଜାଡ଼ିକି ଆକ୍ଚୁଆଲି ଭୋଗ ନେଇ, ମାନେ ପ୍ରସାଦ ନେଇ ଆସିଥିଲି ସେଇଠୁ ମନ୍ଦିରରୁ, ପହିଲି ଭୋଗ ପ୍ରଭୁଙ୍କର। ଭାଇନା ସବୁବେଳେ କୁହନ୍ତି କି ତୁ କେତେବେଳେ ଟିକେ ଜଲ୍ଦି ଆସୁ, ମାନେ ଟାଇମ୍ରେ ଆସୁନୁ, ପହିଲି ଭୋଗ ଖାଇବୁ। ତ ଆଜି ସକାଳୁ ତ 16 ସୋମବାର ବ୍ରତ ଥିଲା, ପ୍ରଭୁ ପହିଲି ଭୋଗ କ'ଣ ମୁଁ ଜାଣିନି, ଟିକେ ମିଳନ୍ତା ହେଲେ ଏହା ଭାବିଥିଲି। ଭାଇନା ସେଠୁ ଠିକ୍ ଆମେ ଆସିବା ବେଳକୁ ଭାଇନା କହିଲେ, ଯାହା ହଉ ଆଜି ତ ଭାଗ୍ୟଟା ଭଲ, ପହିଲି ଭୋଗ ଆଜି ଅଛି ତୋ ପାଇଁ। ହେଲା, ମୁଁ ଭାଇନାଙ୍କୁ କହିନି କି ମୁଁ ପହିଲି ଭୋଗ ଖାଇବି କି ସିଏ କ'ଣ, ବାକି ଯାହା ହଉ ଥିଲା। ତ ଭାଇନା କହିଲେ, ଏଠି ଖାଇବୁ ନା? ମୁଁ କହିଲି, ନାଇଁ ଭାଇନା, ଡେରି ହେଇଯିବ, ଏକା ଘରେ ବି ସେଠି ଯା ନାହିଁ। ତ ମୋତେ ଏମାନେ ସବୁ କି ଖାଇନାହାନ୍ତି ନା, ଖାଲି ବୋବାଳି କଲେଣି। ମୋ ପୁଅଟା ବି କିଛି ଖାଇନି, ମୁଁ ତାକୁ ଖାଇବାକୁ ଦିଏ। ହେ, କାଇଁ ବୋବଉଛୁ? ଚୁପ୍! ଦଉଛି ବାଢ଼ିକି, ସେ ଉତ୍ପାତ ହଉଛି। ଗୋଟେ କାଇଁ ହେଲେ ବିଷ୍ଣୁ, ବିଷ୍ଣୁ, ଏ ଭୋକ ହେଲାଣି ନା ତାଙ୍କୁ, ସେମାନେ ବି ଖାଇନାହାନ୍ତି ଦିନ ଯାକ। ଖାଇବାକୁ ନା କ୍ଷୀରି ଖୁରି କାହିଁକି ତାଙ୍କୁ ଟିକେ ଟିକେ ଦେଇଦେଉଛି, ଖାଇଦିଅନ୍ତୁ, ଥଣ୍ଡା ଥ ଥ କରି ଯାଆନ୍ତୁ। ହେଲେ କ୍ଷୀର ଅଛି ସେଠି, ସିଝା କ୍ଷୀର ଅଛି, ସିଝା କ୍ଷୀର। ସବୁ ତକ ନୁହଁ, ସବୁ ତକ ନୁହଁ, ଜନ୍ ଖାଇବ। ହେଲା ଅନ୍ନ, ଏ କ୍ଷୀରି ଆଉ ହେଲା ଡାଲମା। ବାବୁ, ଟିକେ ନେ, ଧରିକି ନେ ବାବୁ, ଟିକେ ନେ। ଆଉ ରାତି କିଛି କରିବିନି। ଏ ଏ ଏ ଜଣେଇଥା ସେଠି। ସକାଳୁ ପର୍ଯ୍ୟନ୍ତ ପେଟରେ ଅନ୍ନ ପାଣି ପଡ଼ିନି। ଭଲ ଲାଗୁଛି। ଧନ ପଣସ।
ଦିନେ।
ଭାଇନା ଭୋଗ ଦେଇନାହାନ୍ତି କି, ସେକୁ ଟିକେ ଟିକେ ଖାଇଦେବେ। ନା, ମୁଁ ରାତିରେ କ'ଣ ଖାଇବି କି? ନା, ଆଜି ଖାଇବି। ଆସିକି ଆଗେଇକିନା ଜାଣିଲୁ ଅମ୍ଭାଇ ସେ ରୁମ୍ ବେଡକୁ ମାଡ଼ି କୁଚିକି ଶୋଇଛନ୍ତି। ତାକୁ ସଜେଇଲି। ରୋଷେଇ ଘରେ ବିଲେଇ ଲୋ କି ଫିଙ୍ଗା ଫୋପଡ଼ା ବିଲେଇ ଖଣ୍ଡକ କରିଛି। ଆଇଲା ବେଳକୁ ଘର ଦ୍ୱାର କି ଅବିଶ୍ୱାସ କରି କଣ ବିଲେଇ ତ କରିଛନ୍ତି, ପିଲା ତ ଘରେ କେହି ନାହାନ୍ତି, ଇଏ ବିଲେଇଙ୍କର ଟିକେ ନାଟ। ଚାଲନ୍ତୁ, ଏଥର ଗୋଟେ କାମ ସରିଲା। ହେଲା, ବାବୁକୁ କହିଲି, ପୁଅରେ ତୁ ଟିକେ ଝୁଣା ଦେଇଦେ, ଆଉ ପୁଣି ବଦଳିଲା ବେଳକୁ ମୋ ପାଖେ ପେସେନ୍ସ ନାହିଁ। ସେ ତାର ଝୁଣା ବୁଲଉଛି, ସନ୍ଧ୍ୟା ଦଉଛି ଘର ଦ୍ୱାର। ଲକି ନାନୀ କହିଲେ ମୋତେ ଡାକିଲୁନୁ। ଭାତ ଯୋଡ଼େ ବସେଇବ ତ, ମୁଁ କହିଲି ଇଣ୍ଡକ୍ସନରେ ଭାତ ବସେଇଦେବି କାଲି ପାଇଁ। ଭାତ ପଖାଳ ତ ନିହାତି ଦରକାର କାଲି ପାଇଁ। ଭାତ ନାହିଁ ଆଜି ରାତିରେ, ସବୁ କୁକୁର ଛୁଆ ବିଲେଇ ଛୁଆ କ'ଣ ଖାଇବେ? ଏଇନା ସବୁ ଯାହା ଅରୁଆ ଭାତ କ୍ଷୀର ଯାହା ଥିଲା ସବୁ ଗୋଳା ଗୋଳି କରି ଦେଇଦେଲି। ଆଉ ଯାହା ବାସନ କୁସନ ଥିଲା ମଜା ଧୁଆ ଶେଷ। ସନ୍ଧ୍ୟାବେଳଟା ଗଡ଼ିବିନି ଟିକେ, ଖାଲି ସନ୍ଧ୍ୟା ଗଡ଼ି ଯାଉ। ବିଶ୍ୱାସ କରିବେନି ଆପଣମାନେ, ଆପଣମାନଙ୍କ ଲିଜା ଯଦି ଏମିତି ଶୋଇବ ଆଉ ଉଠିବନି। ସେଇ ଯେଉଁ ରାସ୍ତା ତ ଭଲ, ବାକି ଯେଉଁ ହମ୍ପସ ସେ ରାସ୍ତାରେ ଆଉ କାହିଁ କହୁଛନ୍ତି। ତା ସହିତ ମୋର ଆଜି ବହୁତ ଜଣ ସବସ୍କ୍ରାଇବର ଦେଖାହେଲେ, ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି କାହା ସହିତ, କାହିଁକିନା ଏମିତି ଆପଣମାନେ ଜାଣିଛନ୍ତି ଭିତରୁ ଟିକେ ଏବେ 4-5 ଦିନ ହେଲା ଏଇସବୁ ପ୍ରୋବ୍ଲେମ୍ ପାଇଁ ଟିକେ ମୁଁ ମାନେ ଡିଷ୍ଟର୍ବ ଅଛି। ସେମାନେ ବି ମୁଁ ଦେଖୁ ଦେଖୁ କହିଦେଲେ ଆଉ ପ୍ରୋବ୍ଲେମ୍ ଏମିତି ସବୁ ଚାଲିଛି, ଆଉ ଆମେ ସବୁ ଭିଡ଼ିଓ ଦେଖୁଛୁ। ମୁଁ କହିଲି ଯାହା ହଉ, ଏତିକି ତ ବଡ଼ କଥା। ମୁଁ ମୋ ଅସୁବିଧା କହିବା ପୂର୍ବରୁ ସେମାନେ ମୋ ଅସୁବିଧା କହି ପକାଉଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ହେଲା, ଆଉ ଚାଲ ଟିକେ ଭୋଗ ଖାଇଦେ।
ପ୍ରଭୁଙ୍କର ଏଇଟା ପହିଲି ଭୋଗ, ମାନେ ବଡ଼ ଇଏ ଭୋଗ। ମୁଁ ବର୍ଷେ ଏତେ ଦିନ ହେଲା ଯାଇଥିଲି, କେବେ ପାଇନି, ଆଜି ପ୍ରଥମ ଥର ପାଇଲି। ନା। ନା, ଆମର ଏଟା ରନ୍ଧା ହେଇଥିଲା ନା, ପହିଲି ଭୋଗ ଏଇଟା ପ୍ରଭୁଙ୍କର ପୁରା ରନ୍ଧା ହୁଏ ପୁରା ଠାକୁରଙ୍କ ପାଖେ ଭୋଗ ଲାଗିବା ପାଇଁ। ଭାଇନା ସବୁବେଳେ କୁହନ୍ତି, ପହିଲି ଭୋଗ ଖାଇବୁ କେବେ, ପହିଲି ଭୋଗ ଖାଇବୁ, ସେଇଟା ଭାଗ୍ୟରେ ଥିଲେ ମିଳେ। ଆଜି ବୋଧେ ମୋ ଭାଗ୍ୟରେ ଥିଲା। ପାଇଦେ ଟିକେ।
ବଢିଆ ଟେଷ୍ଟି।
ପାଇଦେବୁ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ବି ପୁରା। କହନା ଲକି ଲୋକ ପଡ଼ିଯିବି ଖାଲି, ଟିକେ ସନ୍ଧ୍ୟା ଗଡ଼ିଯାଉ, ସନ୍ଧ୍ୟା ଗଡ଼ିଗଲେ ଗଡ଼ି ପଡ଼ିବି ଆଉ ହେଲା।
କାହିଁକି?
ଶୋଇବିନି ତୁ ତ ଟିଅ ଲେଖା ଆଣୁନୁ ଏଇଟା ଛୁରୀଟା।
ଚାବିଟା ଆଣୁ, ଚାବିଟା।
ମୁଁ ସିଆଡ଼େ ଥିଲି।
ଚାବିଟା ଆଣୁନୁ।
ପାର୍ସଲ ଆସିଲା ମୋର।
ବାଇକ୍ ଚାବିଟା ଆଣେ, କାରଟା ଆଣେ।
ପାର୍ସଲ ଦିଟା ଆସିଲା। ସେଟା ଖୋଲେ, ଏଇଟା ଖୋଲେ, ଅନବକ୍ସିଂ କରୁଛି।
ପୁରା ବାହାର କରିଦେ, ବାହାର କରିଦେ।
ଏ କିଛି ନାହିଁ ମ, ଏମିତି ନର୍ମାଲ ଜିନିଷ କିଛି, ଯୋଉଟାକ ମାର୍କେଟରୁ ଆଣିଲେ ଟିକେ। ଓହୋ, ଏଇ କୁନି କୁନି ଚେନ୍ ଗୁଡ଼ା।
ବିଲେଇ ଆମର ତ ପିଛା ଛାଡୁନାହାନ୍ତି।
ଚିପେ ନେଲୋ ତ, ଏମିତି ବିକଳ ହଉଛି, ଚିପି ଦଉଛି, ଶଳା ତୁଟିଯିବ।
ଦେ।
ନାଇଁ ରେ।
ଦେ ତୁ
ଏଇଟାକୁ ଏମିତି କାଢୁଛି।
ଆକ୍ଚୁଆଲି ସରୁ ସରୁ ଚେନ୍ ଗୁଡ଼ା କିଛିଟା ଅର୍ଡ଼ର କରିଥିଲି। କ'ଣ ପାଇଁ କହିଲେ, ଏଇ ଯେଉଁ ବଡ଼ ବଡ଼ ହେଭି ହେଭି ଇୟରିଂ ଲଗଉନି ତ, ତା ସାଙ୍ଗରେ ତ ଆଉ କିଛି ଲଗେଇ ପାରିବିନି ନା, ତ ଏମିତି ଛୋଟ ଛୋଟ ଅର୍ଡ଼ର କରିଥିଲି, ଯେଉଁଟାକି ଟିକେ ଭଲ ଦେଖାଯିବ ବୋଲିକା। ଆଉ ଏଇଟା ହେଲା, ମୁଁ ଗୋଟେ ଚୁଡ଼ିଟେ ଅର୍ଡ଼ର କରିଥିଲି। ବଢ଼ିଆ ଲାଗୁଛି ଚୁଡ଼ିଟା ନା? ମସ୍ତ ହେଇଛି ପୁରା। ଏ ପ୍ରାଇସ୍ଟା କେତେ ଅଛି କହିଲେ? 162 ଟଙ୍କା। ମା, ଏଥିରେ କେତେ ଚୁମକି ଲାଗିଛି।
ଭଲ ଲାଗୁଛି ଦେଖି।
162 ଟଙ୍କା ତ ଭଲ ହେଇଛି, ଭଲ ହେଇନି? ଆଉ ସେ ତ ହାତକୁ ହବଟିରେ। ଏ ମା, ଏ ଲକି ଦେଖ, ଛୋଟ ସାଇଜ ଚୁଡ଼ି ଗୁରା। ନାଇଁ, ଚଳିବ।
ନାଇଁ।
2 4 ତ କରିଥିଲି।
ହଁ, 2 4 ବା।
ନାଇଁ, ତୁ ଏଇ ଚୁଡ଼ି ଗୁଡ଼ା ଅର୍ଡର କଲେ ଆସିକି ତୁ ଟିକେ ଗୋଟେ ଅଧିକ ଅର୍ଡର ଦେଇକି ଅର୍ଡର।
ହବ ହବ, ଦେଖିବା ଡାହାଣ ହାତ।
ଓହୋ ମାମା, ଏଟା ଭାଙ୍ଗି ଯାଇଛି।
ହଁ।
ତମର ଭାଙ୍ଗି ଯାଇଛି।
ଭାଙ୍ଗିଛି? ନାଇଁ ମ।
ହଁ।
ହଁ।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ସେ ଗୁରେଇ ହେଇଯାଇଛି।
ନାଇଁ, ସେ ଦିଟା ଚେନ୍ ଭିତରେ ସେ ଦିଟା ପଶିଥିବ। ରହ, ମୁଁ ତ ଗଲେ